ଗୋଟିଏ ପଟେ ଏନ୍ଡିଏର ବୈଠକ ସରିଥିବା ବେଳେ ଅନ୍ୟପଟେ ଦିଲ୍ଲୀ ଦରବାରରେ ବସିଛି ଇଣ୍ଡି ମେଣ୍ଟର ବୈଠକ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବାସଭବନରେ ବୈଠକ ଜାରି ରହିଛି। ବିରୋଧୀ ମେଣ୍ଟର ସହଯୋଗୀମାନେ ଦିଲ୍ଲୀରେ ପହଞ୍ଚି ବୈଠକରେ ସାମିଲ ହୋଇଛନ୍ତି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ସମେତ ସହଯୋଗୀ ଦଳର ମୁଖ୍ୟ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗ ଦେଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଲୋକସଭା ନିର୍ବାଚନରେ ମେଣ୍ଟକୁ ମିଳିଛି ଅପୂର୍ବ ସଫଳତା, ଯାହା ପାଇଁ ମେଣ୍ଟ ବେଶ୍ ଉତ୍ସାହିତ ରହିଛି। ଟିଡିପି ଓ ଜେଡିୟୁକୁ ମନାଇବା ପାଇଁ ମେଣ୍ଟ ଚାହୁଁଛି। ତେଣୁ ଆଜିର ବୈଠକରେ ଏନେଇ ଚର୍ଚ୍ଚା ହୋଇଥିବା ସୂଚନା ମିଳିଛି।